ଏବେ ଆମେ ଆରମ୍ଭ କରିବା ଆପଣଙ୍କ ପ୍ରଶ୍ନ ଆଉ ମୋ ଉତ୍ତର କାର୍ଯ୍ୟକ୍ରମ। ବିଗତ ଦିନରେ ଗାଁ ସାଥୀର କାମ କ'ଣ, ଏ ବିଷୟରେ ଗୋଟେ ଭିଡ଼ିଓ ହେଇଥିଲା। ପାଖାପାଖି 26-27ଟି କମେଣ୍ଟ ଏ ବିଷୟରେ ଆସିଛି। ଆମେ କେବଳ ସେଇ ଯୋଉ ମତାମତ ଆସିଛି ସେ ବିଷୟରେ ଆମେ ଆଲୋଚନା କରିବା ଯେ ଗାଁ ସାଥୀ କ'ଣ, ସେମାନଙ୍କର କାମ କ'ଣ, ସେମାନଙ୍କର ଭୂମିକା କ'ଣ, ପଞ୍ଚାୟତରେ ସେମାନେ କ'ଣ କ'ଣ କରିପାରିବେ। ଏ ବିଷୟରେ ଯୋଉ ପ୍ରସଙ୍ଗ ଉଠିଥିଲା ସେ ବିଷୟରେ ଜଣେ ବନ୍ଧୁ ପ୍ରଶ୍ନ ପଚାରିଥିଲେ, ତାଙ୍କ ସହିତ ସିଧାସଳଖ ଆମ ଭିଡ଼ିଓରେ ଆଲୋଚନା ମଧ୍ୟ ମୁଁ କରିଥିଲି। ଆଉ ତାରି ଉପରେ ଯୋଉ ମତାମତ ଆସିଛି ସେଇ ମତାମତ ଆଉ ଆପଣଙ୍କ ପ୍ରଶ୍ନ ସେଇ ବିଷୟରେ ମୁଁ ମୋର ମନ୍ତବ୍ୟ ରଖିବି ଆଜି। ତ ଆଜିର ପ୍ରଥମ ପ୍ରଶ୍ନ ଆସିଛି ABS ରାଜଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଆପଣ ଗୋଟେ ବିସ୍ତୃତ ମତାମତ ଦେଇଛନ୍ତି। ସେ ମତାମତରେ ଲେଖିଛନ୍ତି, ଆଜ୍ଞା ଆପଣଙ୍କୁ ଧନ୍ୟବାଦ। ଗାଁ ସାଥୀ ବା ମେଟ୍ କନସେପ୍ଟଟି ମୁଖ୍ୟତଃ ଶ୍ରମିକ କାମ ପାଇଁ ଦାବି ପାଇଁ ଉଦ୍ଦିଷ୍ଟ। ସତ କଥା ଆପଣ କହୁଛନ୍ତି ଯେ ଯୋଉ ଗାଁ ସାଥୀ ଯୋଉ କନସେପ୍ଟ ଆସିଛି ସିଏ ହଉଛି ଶ୍ରମିକ ଯୋଉ ଅଛନ୍ତି, MGNREGS ରେ ଯୋଉ କାମ ହଉଛି, ସେ ଯୋଉ ଶ୍ରମିକ ମାନେ କାମ କରିବେ ସେମାନଙ୍କ ସହିତ ସଂଯୋଗ କରିବା, ସେମାନଙ୍କର ଆଟେଣ୍ଡାନ୍ସ ନେବା, ସେମାନଙ୍କର ମୋଷ୍ଟର ଫିଲ୍ଅପ୍ କରିବା, ଏଇ କାମ ହଉଛି ଗାଁ ସାଥୀର। ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ କିଛି ପାରିଶ୍ରମିକ ମିଳୁଛି। ତାପରେ ଆପଣଙ୍କର ଅଭିଯୋଗ ହଉଛି ଯେ ଅନେକ ସ୍ଥାନରେ ଗାଁ ସାଥୀ ବା ମେଟ୍ ମାନଙ୍କୁ ଚାପି MGNREGS ଅର୍ଥ ହଡପ କରାଯାଉଛି। ଠିକ କଥା, ଏମିତି ଅନେକ ଜାଗାରେ ହଉଛି। ଏ ବିଷୟରେ ଅନେକ ପ୍ରଶ୍ନ ମଧ୍ୟ ଆସିଛି, ଏ ବିଷୟରେ ସମାଧାନ ଅନେକ କରାଯାଇଛି। ଅନେକ ବନ୍ଧୁମାନଙ୍କର ଅଭିଯୋଗ ମଧ୍ୟ ସେଇଆ ଯେ MGNREGS ରେ ଅନେକ ଜାଗାରେ ଅର୍ଥର ହଡପ ହଉଛି, ଯୋଉ ଜାଗାରେ ଶ୍ରମିକ କାମ କରୁନାହାନ୍ତି, ମିଛ ବିଲ୍ ହଉଛି ବା କିଛି ଶ୍ରମିକ ଅଛନ୍ତି ଯୋଉମାନଙ୍କ ନାଁରେ ବିଲ୍ କରାଯାଉଛି କିନ୍ତୁ ମେସିନ କାମ କରୁଛି। ତ ଏମିତି ଅନେକ ପ୍ରସଙ୍ଗ ଘଟୁଛି, ଘଟଣା ଘଟୁଛି, ଏମିତି ନୁହେଁ ଯେ ଘଟୁନାହିଁ ବୋଲି, ଘଟୁଛି। କିନ୍ତୁ ସେଇ କାମକୁ ସମାଧାନ କେମିତି ଆମେ କରିବା? ଯେବେ ଆପଣଙ୍କର ଗୋଟେ ଗାଁ ସାଥୀର ସଂଗଠନ ଅଛି, ରାଜ୍ୟ ସ୍ତରରେ ସଂଗଠନ ଅଛି, ଆପଣମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ଆପଣଙ୍କର ମୁଖ୍ୟ କାମ ହେଲା ଶ୍ରମିକମାନଙ୍କୁ ଏକଜୁଟ କରିବା। ଯୋଉ ଶ୍ରମିକମାନେ କାମ କରିବା ପାଇଁ ଇଚ୍ଛୁକ, ଆଗ୍ରହ ପ୍ରକାଶ କରୁଛନ୍ତି, ତ ସେମାନଙ୍କ ଆବେଦନ ଗ୍ରହଣ କରିବା। ଆପଣ ଗୋଟେ ଭଲ କଥା ଏଠି ଲେଖିଛନ୍ତି ଯେ C1 ଆଉ C2 form ଯୋଉ ଅଛି, ଯେ ଯେତେବେଳେ ଗୋଟେ ଶ୍ରମିକ କାମ କରିବାକୁ ଚାହୁଁଛି ସେମାନଙ୍କ ଠାରୁ ଆବେଦନ ଫର୍ମ ଗ୍ରହଣ କରିବା କାମ ମଧ୍ୟ ଆପଣଙ୍କର। ଯୋଉ C1 form ଆପଣ କଣ କରିବେ, ଗ୍ରହଣ କରିବେ। ଏବେ ତାକୁ C2 form ଦେବେ। ଆପଣ C1 form ଗ୍ରହଣ କଲେ, ତାକୁ ପଞ୍ଚାୟତରେ ସବମିଟ କରିବେ, ତାକୁ ଡେଟ୍ ପକେଇବେ। ପଞ୍ଚାୟତରେ ଯିଏ ରଖିବେ, GRS ହୁଅନ୍ତୁ, VLW ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯିଏ ପଞ୍ଚାୟତ ତରଫରୁ ଯିଏ ତାକୁ ରିସିଭ କରିବେ, ସେଠି ସେ କଣ କରିବେ, ଗୋଟେ ସିଗ୍ନେଚର କରିବେ। ସିଗ୍ନେଚର କରି ପ୍ରାପ୍ତି ସ୍ୱୀକାର ଶ୍ରମିକ ମାନଙ୍କୁ ଦେବେ। ପ୍ରଥମ କଥା ହଉଛି, ଯେତେବେଳେ କୌଣସି ଶ୍ରମିକ ଆବେଦନ କରୁଛି, ସେ ମୌଖିକ କରୁ, ଲିଖିତ କରୁ, ଟେଲିଫୋନିକ କରୁ ବା ଭର୍ବାଲି ଯଦି ଆପଣଙ୍କୁ କଥାବାର୍ତ୍ତା ହଉଛି, ମୁଁ କାମ କରିବା ପାଇଁ ଚାହୁଁଛି, ତାର ଗୋଟେ ରେକର୍ଡ ରଖନ୍ତୁ। ପଞ୍ଚାୟତରେ ଯେକୌଣସି ରେକର୍ଡ ରଖନ୍ତୁ। ଯଦି ଆପଣ C1 form ନାହିଁ, ପଞ୍ଚାୟତରେ ଯେକୌଣସି ଗୋଟେ ସାଧା କାଗଜ ତାଙ୍କ ଆପ୍ଲିକେସନ ରଖନ୍ତୁ, ସିଏ ମଧ୍ୟ C1 account ହବ। କିମ୍ବା ପଞ୍ଚାୟତର କୌଣସି ରେକର୍ଡରେ ତାକୁ ରେକର୍ଡଭୁକ୍ତ କରି ରଖନ୍ତୁ ଯେ ଏଇ ଲୋକଟି କାମ ଚାହୁଁଛି, ଏଇ ତାରିଖଠୁ କାମ ଚାହୁଁଛି, ତାକୁ ରେକର୍ଡଭୁକ୍ତ କରନ୍ତୁ। ଆଉ ତାକୁ ଗୋଟେ ରିସିପ୍ଟ ଦିଅନ୍ତୁ ଯେ ସେ କାମ ପାଇଁ ଆବେଦନ କରିଛି ବୋଲି ତାକୁ ରିସିପ୍ଟ ଦିଅନ୍ତୁ। ଆପଣ ଗାଁ ସାଥୀ ମାନେ ସବୁବେଳେ ଏନସିଓର କରନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ଯେତେ ଶ୍ରମିକ ଅଛନ୍ତି, ଯୋଉମାନେ MGNREGS କାମରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଣି ପଞ୍ଚାୟତରେ C1 form fill up କରାନ୍ତୁ। ଯେତେବେଳେ C1 form fill up ହଉଛି, C1 form ଥାଉ କିମ୍ବା ନଥାଉ, ସେ ସାଦା କାଗଜରେ ମଧ୍ୟ ଆପ୍ଲିକେସନ କରିପାରିବ। ଯଦି ଆପଣଙ୍କର ସାଦା କାଗଜ ନାହିଁ ବା C1 form ନାହିଁ, ଆପଣ ଗୋଟେ ରେଜିଷ୍ଟରରେ ତାକୁ ମେଣ୍ଟେନ କରନ୍ତୁ। ଏବେ ଯୋଉ ଡେଟ୍ରୁ ଶ୍ରମିକ କାମ ଚାହୁଁଛି, ସେ ଡେଟ୍ରୁ କାମ ଯୋଗାଇବା ଦାୟିତ୍ୱ ହଉଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଦାୟିତ୍ୱ। ଏବେ ତାକୁ ସେ ଡେଟ୍ରେ କାମ ଯୋଗାଇ ଦିଆହବ। କାମ ଯୋଗାଇବା ପୂର୍ବରୁ ଆପଣ C2 form ଶ୍ରମିକକୁ ଦେବେ ଯେ ଏଇ ଦିନ ଠାରୁ ଆପଣ ଏଇ କାମରେ ଯୋଗଦାନ କରିବେ, ତାକୁ C2 ଦେବେ। ଯଦି C1 C2 ଠିକ ସେ ପୂରଣ କରାଯାଇଛି, କମ୍ୟୁନିକେଟ କରାଯାଇଛି, C1 ଶ୍ରମିକ ଠାରୁ ରଖାଯାଇଛି ଆଉ C2 ଦିଆଯାଇଛି, ଏଠି କୌଣସି ଜାଗାରେ ହଡପ ହବାର ପ୍ରଶ୍ନ ଉଠୁନାହିଁ। ଆଉ ଗୋଟିଏ କଥା, MGNREGS କାମରେ ସବୁବେଳେ ମୁଁ କହି ରଖିଛି ଆଉ ଗାଇଡଲାଇନ ମଧ୍ୟ କହୁଛି, MGNREGS act କହୁଛି, କୌଣସି ଜାଗାରେ ମେସିନର ୟୁଜ କରାଯିବ ନାହିଁ। ଟ୍ରାକ୍ଟର ହଉ, ଜେସିବି ହଉ, କୌଣସି ଜିନିଷର ବ୍ୟବହାର କରାଯାଇ ପାରିବ ନାହିଁ ମାଟି କାମରେ। କ୍ଲିୟର ହୁଅନ୍ତୁ। ଆଉ ଯଦି ହଉଛି, ସେଥିପାଇଁ ଗାଁ ସାଥୀମାନେ ଦାୟୀ, ଜିଆରଏସ୍ ଦାୟୀ ବା ପଞ୍ଚାୟତ ଦାୟୀ। ସେମାନଙ୍କ ଜ୍ଞାତସାର ଏ ଜିନିଷ ହଉଛି। ଆପଣ କହିପାରିବେ ନାହିଁ ଯେ ଯୋଉ ଜାଗାରେ ମେସିନର କାମ ହଉଛି, ଶ୍ରମିକ ମାନଙ୍କର ସ୍ୱାର୍ଥକୁ ଆଞ୍ଚ ଆସୁଛି, ସେ ଜାଗାରେ ଗାଁ ସାଥୀମାନେ ଜାଣିନାହାନ୍ତି। ଯଦି ଗାଁ ସାଥୀମାନେ ଜାଣିଛନ୍ତି ଏ କାମ ହଉଛି, ସେମାନେ ମଧ୍ୟ ସମ ପରିମାଣର ଅପରାଧୀ ବା ଦୋଷୀ। ତେଣୁ ଏଇ ଯୋଉ ଶ୍ରମିକ ମାନଙ୍କ ସ୍ୱାର୍ଥକୁ ଧୂଳିସାତ କରାଯାଉଛି ବା ତାଙ୍କ ଅର୍ଥକୁ ହଡପ କରାଯାଉଛି ବା କୌଣସି ଜାଗାରେ ହେରଫେର ହଉଛି ବୋଲି ଆପଣ ଭାବୁଛନ୍ତି, ତେବେ ଆପଣ ଲିଖିତ ଅଭିଯୋଗ କରନ୍ତୁ। କୋଉ ଜାଗାରେ କରିବେ ନା ବିଡିଓ କରିବେ, କଲେକ୍ଟର କରିବେ, ପିଡି କରନ୍ତୁ, ଏମଜିଏନ୍ଆରଇଜିଏସ୍ କମିଶନ କରନ୍ତୁ, ସିଏମ ଗ୍ରିଭାନ୍ସରେ ଦିଅନ୍ତୁ। ଆପଣ ଲେଖିବା ଆରମ୍ଭ କରନ୍ତୁ, ଲିଖିତ ଅଭିଯୋଗ କରନ୍ତୁ। ଯେ ତାର ଭିଡିଓ କ୍ଲିପ ଅଛି, ଡକୁମେଣ୍ଟ ଅଛି, ତାକୁ ସଂଗ୍ରହ କରନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଅଭିଯୋଗ କରିନାହାନ୍ତି, ଯଦି ଆପଣ ଜଣେ ଶିକ୍ଷିତ ଆଉ ସଚେତନ ନାଗରିକ, ଆପଣ ସେଇ ବିଭାଗରେ କାମ କରିବା ପାଇଁ ଗାଁ ସାଥୀ ନିଯୁକ୍ତି ପାଇଛନ୍ତି, ତାପରେ ମଧ୍ୟ ଆପଣଙ୍କ ଜ୍ଞାତସାରରେ ଏ କାମ ହଉଛି, ମୁଁ ସବୁବେଳେ କହିଛି ଆପଣ ମଧ୍ୟ ସମ ପରିମାଣରେ ଦୋଷୀ। ଏ କାମକୁ ରୋକିବା ପାଇଁ ଆପଣ ଯୋଉ ଲେଖିଛନ୍ତି 60,000 ଗାଁ ସାଥୀ ବା ତାଠୁ ଅଧିକ ଗାଁ ସାଥୀ ସାରା ଓଡ଼ିଶାରେ ଅଛନ୍ତି ଏ ଏମଜିଏନ୍ଆରଇଜିଏସ୍ କାମକୁ ସହଯୋଗ କରିବା ପାଇଁ, ତେବେ 60,000 ଭଏସ ସମାନ ଯଦି ହବ, ଏମଜିଏନ୍ଆରଇଜିଏସ୍ ଦୁର୍ନୀତି ହବାର ପ୍ରଶ୍ନ ଉଠୁନାହିଁ। ଆଉ କୌଣସି ନା କୌଣସି ଜାଗାରେ ଆପଣଙ୍କ ପରି ଗାଁ ସାଥୀ, ଜିଆରଏସ୍, ଅନ୍ୟମାନେ ଏ କାମରେ ସମ୍ପୃକ୍ତ ହେବେ ବା ଭାଗିଦାରୀ ନହେଲେ ଏ ପ୍ରକାର ଦୁର୍ନୀତି ହବ ନାହିଁ। କ୍ଲିୟର ହୁଅନ୍ତୁ। ଏବେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ସେଠି ଅଛି ଯେ ସରକାର ଯୋଉ 60,000 ଉର୍ଦ୍ଧ୍ୱ ମେଟ୍ ମାନଙ୍କୁ ବା ଗାଁ ସାଥୀ ମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନଙ୍କ ଭବିଷ୍ୟତର ଉପରେ ବା ସେମାନଙ୍କର ଯୋଉ କହିବେ ଜୀବନ ଜୀବିକା ଉପରେ ସେମାନେ ଖେଳୁଛନ୍ତି, ସରକାର ଖେଳୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇଛି, ସେଟା କ୍ଲିୟରଲି ମେନସନ ହେଇଛି ଯେ ଆପଣ ଏମଜିଏନ୍ଆରଇଜିଏସ୍ କାମରେ ସହଯୋଗ କରିବେ, ସେଥିପାଇଁ ଆପଣଙ୍କୁ ଦୈନିକ ପାରିଶ୍ରମିକ ମିଳିବ। ଯେତିକି ଦିନ ଆପଣ କାମ କଲେ ସେଇ ଅନୁସାରେ ଆପଣଙ୍କୁ ଦୈନିକ ମଜୁରୀ ମିଳିବ। ଏଠି କୌଣସି ଦରମାର ଚୁକ୍ତି କରାଯାଇ ନଥିଲା ମୋ ଜ୍ଞାତ ସାର। ତେଣୁ ଯେତେବେଳେ ଆପଣ ଗୋଟେ ଫୋରମକୁ ଆସିଛନ୍ତି, ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ସରକାରଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କରନ୍ତୁ। ଯଦି ସରକାର ଶୁଣିଲେ ଆପଣଙ୍କ କଥା ଗ୍ରହଣୀୟ କରିବେ, ଗ୍ରହଣ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣ ପୋଷ୍ଟିଂ ହେଇଥିଲେ, ସେତେବେଳେ ଆପଣଙ୍କୁ ସିଧାସଳଖ କୁହାଯାଇଥିଲା ବା ଆପଣଙ୍କୁ ଯୋଉ ଲେଟର ଦିଆଯାଇଛି, ସେ ଲେଖାଯାଇଛି କ୍ଲିୟରଲି ବା ଏମଜିଏନ୍ଆରଇଜିଏସ୍ ଗାଇଡଲାଇନରେ ମଧ୍ୟ ରଖାଯାଇଛି ଯେ ଆପଣଙ୍କୁ ଦୈନିକ ପାରିଶ୍ରମିକ ମିଳିବ, ମଜୁରୀ ମିଳିବ। ସେଠି କୌଣସି ଦରମା ମାସିକ ଭିତ୍ତିରେ ଦେବା ପାଇଁ ଚୁକ୍ତି ଭିତ୍ତିକ ଚୁକ୍ତି କରିନାହାନ୍ତି। କ୍ଲିୟର ହୁଅନ୍ତୁ। ଏବେ ଦ୍ୱିତୀୟ ପ୍ରଶ୍ନ ଆସିଛି ପରେଶ କୁମାରଙ୍କ ଠାରୁ। ସେ ଲେଖିଛନ୍ତି, ଯେତିକି କାମ କରିବେ ସେତିକି ପଇସା ଆସିବ। ଧରି ନିଆଯାଉ ଗୋଟେ ପୋଖରୀ ପାଇଁ 5 ଲକ୍ଷର ଫାଇଲ ଖୋଲାଗଲା। ପ୍ରଥମ ସପ୍ତାହରେ ଯଦି ଲୋକ 1 ଲକ୍ଷ ଟଙ୍କାର ମାଟି କାମ କଲେ, ଆଉ କଲେ ନାହିଁ, ମାତ୍ର ଲକ୍ଷେ ଆସିବ ନା ଟଙ୍କା ଆସିବ ନାହିଁ, ପୁଣି କଲେ ଆସିବ? ଦେଖନ୍ତୁ, ପ୍ରଥମ କଥା ହଉଛି ଏମଜିଏନ୍ଆରଇଜିଏସ୍ ରେ ଯେତିକି ଟଙ୍କାର ବଜେଟ କରାଯିବ, ଏଷ୍ଟିମେଟ କରାଯାଇଛି। ଧରନ୍ତୁ ଆପଣ କହିବା ଅନୁସାରେ ଗୋଟିଏ କାମ ପାଇଁ, ପୋଖରୀ କାମ ହଉ ବା ରାସ୍ତା କାମ ହଉ, ସେଠି 5 ଲକ୍ଷ ଟଙ୍କାର ବଜେଟ କରାଗଲା ଯେ ପୋଖରୀ ଖୋଳିବା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ ବା 5 ଲକ୍ଷ ଟଙ୍କାର ମଜୁରୀ ଖର୍ଚ୍ଚ ହବ। ଏବେ ଯୋଉ ଶ୍ରମିକ ମାନେ କାମ କରିବାକୁ ଇଚ୍ଛୁକ ହେଲେ ବା ରାଜି ହେଲେ ବା ଆବେଦନ କଲେ, ସେମାନଙ୍କୁ ସେ ପୋଖରୀ କାମରେ ପଞ୍ଚାୟତ ନିଯୁକ୍ତି ଦେବ ଯେ କାମ ହବ, ଆପଣ ସେଠି ଯାଇ ମାଟି ଖୋଳନ୍ତୁ। ଲୋକମାନେ ମାଟି ଖୋଳିଲେ, ଲୋକମାନେ ଯେତିକି ମାଟି ଖୋଳିବେ ପ୍ରତ୍ୟେକ ଦିନ ମଜୁରୀ ହିସାବରେ ତାଙ୍କୁ ମଜୁରୀ ଦିଆଯିବ। ଯଦି ଲୋକମାନେ କାମ ଖୋଳୁ ଖୋଳୁ ବା ମାଟି ଖୋଳୁ ଖୋଳୁ ସେମାନେ 5 ଲକ୍ଷ ଖୋଳିଦେଲେ କିଛି ଅସୁବିଧା ନାହିଁ, 5 ଲକ୍ଷ ଟଙ୍କାର ବିଲ୍। ଯଦି ଲୋକମାନେ ବା ଶ୍ରମିକ ମାନେ ମାଟି ଖୋଳିବା ସମୟରେ ଲକ୍ଷେ ଟଙ୍କାର ବିଲ୍ ହେଲା, ଆଉ 4 ଲକ୍ଷ ହବାର ପ୍ରଶ୍ନ ଉଠୁନାହିଁ। ସେ 4 ଲକ୍ଷ ନା କୌଣସି ବାଟରେ କୌଣସି ପରିସ୍ଥିତିରେ ପଞ୍ଚାୟତକୁ ଆସିପାରିବ ନାହିଁ, ଶ୍ରମିକ ଆକାଉଣ୍ଟକୁ ଆସିପାରିବ। ଲକ୍ଷେ ଟଙ୍କାର ବିଲ୍ ହବ, ଆଉ ଅଧିକ ବିଲ୍ ହବ ନାହିଁ। ଆପଣଙ୍କର ସେଠି ଆଉ ଗୋଟେ କଥା ଅଛି ଯେ ଧରନ୍ତୁ ଏ ମାସ ଏ ବର୍ଷ କାମ କଲେ ଲକ୍ଷେ ଟଙ୍କାର କାମ ହେଲା, 5 ଲକ୍ଷର ବଜେଟ ଅଛି, ଏଇ ବର୍ଷ ଲକ୍ଷେ ଟଙ୍କା କାମ ହେଲା, କାମ ବନ୍ଦ କରିଦିଆଗଲା, ଶ୍ରାବଣ ମାସ ଆସିଗଲା ବା ଅଷାଢ ମାସ ଆସିଗଲା, ବର୍ଷା ଋତୁ ଆସିଗଲା, ଆଉ ପୋଖରୀ ଖୋଳା କାମ ହେଇପାରିଲା ନାହିଁ।
ଏ ବର୍ଷ କାମ କରାଯାଇଛି ଲକ୍ଷେ ଟଙ୍କାର କାମ, ପୁଣି ଆର ବର୍ଷ ଯେତେବେଳେ ପୋଖରୀ ଶୁଖିବ ସେତେବେଳେ ପୁଣି ସେ କାମକୁ ଚାଲୁ କରାଯାଇପାରିବ। ଧରନ୍ତୁ ସେତେବେଳେ ପୁଣି 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା କାମ ହେଇପାରିବ। ତେଣୁ ସେଥିପାଇଁ ଯେତିକି ବଜେଟ ଅଛି, ବଜେଟ ଭିତରେ ଆପଣ କାମ କରିପାରିବେ। ବଜେଟ ବାହାରେ ମଧ୍ୟ ଆପଣ କାମ କରିବେ। ଧରନ୍ତୁ 5 ଲକ୍ଷ ଟଙ୍କାର ଏଷ୍ଟିମେଟ କରାଯାଇଛି, ଆପଣ କାମ ହଉ 5 ଲକ୍ଷର କାମ ବଜେଟ ସରିଗଲା, ଆପଣ ତାକୁ ଆଉ ଥରେ ରିଫାଇଲ କରିପାରିବେ ବା ଆଉ ଥରେ ଫାଇଲ କରିକି ସେ ପାଇଁ ପ୍ରୋଜେକ୍ଟର କଷ୍ଟ ବଢେଇ ପାରିବେ, 5 ଲକ୍ଷରୁ 10 ଲକ୍ଷ କରିପାରିବେ। ଯେ ସେ ପୋଖରୀ ଖୋଳା ହଉଛି, ଖୋଳା ହଉ, 5 ଲକ୍ଷର ଖୋଳା ହେଲା ପରେ ପୋଖରୀ ସମ୍ପୂର୍ଣ୍ଣ ହେଇନାହିଁ, ଆପଣ ତାକୁ ଆଉ ଥରେ ଫାଇଲ କରିବେ, କିଛି ଅସୁବିଧା ନାହିଁ। କିମ୍ବା ସେଇ ଫାଇଲରେ ପୁଣି ବଜେଟ ବଢେଇବେ, ସେ ପ୍ରୋଜେକ୍ଟର ବଜେଟ ବଢେଇବେ, ସେଥିପାଇଁ ଆଉ ପଇସା ମଧ୍ୟ ଆଣିପାରିବେ। କିନ୍ତୁ କଥା ହଉଛି ଯେତିକି ଟଙ୍କାର କାମ ହବ, ଯେତିକି ଟଙ୍କାର ଶ୍ରମିକ ମଜୁରୀ ହବ, ସେତିକି ଟଙ୍କା ବିଲ୍ ହବ, ତାଠୁ ଅଧିକ ବିଲ୍ ହବାର ନାହିଁ। କାରଣ MGNREGS ରେ ଯେତେବେଳେ ବିଲ୍ ହବ, ସେ ବିଲ୍ କେବଳ ଶ୍ରମିକ ଆକାଉଣ୍ଟକୁ ଯିବ ପଇସା, ଆଉ କାହା ଆକାଉଣ୍ଟକୁ ଯିବାର ନାହିଁ, ହାତାହାତି ପଇସା ଦବାର ନାହିଁ, କ୍ୟାଶ ପେମେଣ୍ଟ ହବାର ନାହିଁ, ସବୁବେଳେ ବ୍ୟାଙ୍କ ଟ୍ରାନ୍ସଫର ହବ ପଇସା, ଶ୍ରମିକ ଆକାଉଣ୍ଟକୁ ଯିବ ପଇସା, ଏଠି କୌଣସି ଜାଗାରେ ବାଟ ମାରଣ ହବାର ନାହିଁ। ଆଉ ଯେତେବେଳେ ପ୍ରଥମ ପ୍ରଶ୍ନର ମୁଁ ଉତ୍ତର ଦେଲି, ଯେତେବେଳେ ବାଟ ମାରଣ ହଉଛି, ପଇସା ହଡପ ହଉଛି ବୋଲି କହୁଛନ୍ତି, ସେ ଜାଗାରେ କୋଉଠି ନା କୌଣସି ଜାଗାରେ ଗାଁ ଲୋକମାନେ ସେମାନଙ୍କର ଜବ୍ କାର୍ଡ ଦଉଛନ୍ତି, ମେସିନ କାମ କରୁଛି ବା କୌଣସି ବାଟରେ ଆପଣ କାମ କରାଉଛନ୍ତି, ଲୋକଙ୍କ ଖାତାକୁ ପଇସା ଯାଉଛି, ଲୋକଙ୍କ ଖାତାକୁ ପଇସା ଯାଉଛି, କ୍ଲିୟର ହୁଅନ୍ତୁ। ଆଉ ଯୋଉ ଲୋକ ଖାତାକୁ ପଇସା ଯାଉଛି ସେମାନେ ଜାଣିଛନ୍ତି। ଆଉ ଗୋଟେ ବଡ କଥା କୁହାଯାଉଛି, ଯେତେବେଳେ ଯଦି କୌଣସି ଦୁର୍ନୀତି ଧରା ପଡିଲା, ଯୋଉ ଲୋକ ଆକାଉଣ୍ଟକୁ ପଇସା ଯାଇଛି, ଧରନ୍ତୁ କାମ ହେଇ ସେ ଲୋକ କରିନାହିଁ, ତା ଜବ୍ କାର୍ଡ କି ବ୍ୟବହାର କରାଯାଇଛି, ତା ଆକାଉଣ୍ଟ ନମ୍ବର ବ୍ୟବହାର କରାଯାଇଛି, ଆଉ ସେ ଲୋକ ଜାଣିଛି ମଧ୍ୟ, କୌଣସି ଲୋକର ଅଜ୍ଞାତ ସାର ତା ଆକାଉଣ୍ଟକୁ ବ୍ୟବହାର କରାଯାଇ ପାରିବ ନାହିଁ। ଆଉ ସେତେବେଳେ ଯାଞ୍ଚରେ ସମସ୍ତେ ଫସିବେ, ଗାଁ ସାଥୀ ଫସିବ, GRS ଫସିବ, VLW ଫସିବ, ସରପଞ୍ଚ ଫସିବ, ଆଉ ସେ ଲୋକ ମଧ୍ୟ ଫସିବ ଯୋଉ ଲୋକ ଆକାଉଣ୍ଟକୁ ପଇସା ଯାଇଛି, ଯଦି କୌଣସି ଜାଗାରେ ପ୍ରମାଣିତ ହୁଏ ଯେ ଭଳିଆ ଦୁର୍ନୀତି ହଉଛି। ଆଉ ଜଣେ ବନ୍ଧୁ ଲେଖିଛନ୍ତି SP Mahakal sir ପ୍ରଣାମ। ଆପଣଙ୍କୁ ମଧ୍ୟ ପ୍ରଣାମ। ମୁଁ ବହି କିପରି ପାଇବି? ବୋଧେ ଆପଣ ଯୋଉ ବହି ବିଷୟରେ ଏଠି ଲେଖୁଛନ୍ତି ସେ ହଉଛି ଗ୍ରାମ ପଞ୍ଚାୟତ ଆଇନ ଉପରେ ଯୋଉ ବହି ଅଛି, ସେଇ ବହି ଉପରେ ଆପଣ ପ୍ରଶ୍ନ ପଚାରୁଛନ୍ତି ବା କେମିତି ପାଇବେ ଆପଣ ପ୍ରଶ୍ନ କରୁଛନ୍ତି। ମୋ ଜାଣିବାରେ ଏଇ ଯୋଉ 5ଟି 6ଟି ବହି ଆପଣ ଏଇ ବହି ବିଷୟରେ କହୁଛନ୍ତି, ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ଏ ବହିରେ ଗ୍ରାମ ପଞ୍ଚାୟତ କଣ, ଗ୍ରାମ ପଞ୍ଚାୟତର ରୋଲ କଣ, ସେଠି ଲୋକମାନଙ୍କର ଭୂମିକା କଣ, ପଞ୍ଚାୟତରେ ଯେତେ ପ୍ରକାର ସ୍କିମ୍ ହଉଛି ବା ଯେତେ ପ୍ରକାର କାମ ହଉଛି ସେଠି ଲୋକମାନଙ୍କର ଭୂମିକା କଣ ପଞ୍ଚାୟତ, ସେ ବିଷୟରେ ଡିସ୍କସନ କରାଯାଇଛି। ଆଉ ଖଣ୍ଡେ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ। ଏଠି ପାଖାପାଖି 60 ପ୍ରକାରର ଯୋଉ ଯୋଜନା ଅଛି ସେ ଯୋଜନା ବିଷୟରେ ଏଠି ପୁଙ୍ଖାନୁପୁଙ୍ଖ ମୁଁ ଲେଖିବାକୁ ଚେଷ୍ଟା କରିଛି, ଧାରଣା ଦେବାକୁ ଚେଷ୍ଟା କରିଛି। ଆଉ ଯୋଉ MGNREGS ଯୋଉ କହୁଛନ୍ତି ସେ ବିଷୟରେ ଗୁଡ଼ାଏ ତଥ୍ୟ ଏଠି ଦିଆଯାଇଛି ଯେ MGNREGS କାମ କଣ, କୋଉ କୋଉ କାମ ହାତକୁ ନିଆଯାଇ ପାରିବ, କଣ କଣ ହେଇପାରିବ, ସେଠି GRS ର ଭୂମିକା କଣ, ଗାଁ ସାଥୀର ଭୂମିକା କଣ, ଗାଁ ଲୋକମାନଙ୍କର ଭୂମିକା କଣ, ସୋସିଆଲ ଅଡିଟ୍ କଣ, ସବୁ ବିଷୟରେ ଡିଟେଲ୍ସ ଲେଖା ଅଛି। ଏଇ ବହି ଉପରେ ଆପଣ 60ରୁ ଅଧିକ ସ୍କିମ୍ ଉପରେ ଯାହା ପଞ୍ଚାୟତରେ ଚାଲୁଛି ସେ ବିଷୟରେ ଆପଣ ଜାଣିପାରିବେ। ତାକୁ ଛାଡି ପଞ୍ଚାୟତ ସମିତି କଣ, ଯୋଉ ବ୍ଲକ କଣ, ସେଠି ତା ରୋଲ କଣ ପଞ୍ଚାୟତରେ, ସୂଚନା ଅଧିକାର ଆଇନ ଆଉ ଆମ ଆଇନ କଣ କହୁଛି, ଏଇ ଯୋଉ 5-6ଟି ବହି ଅଛି, ଏ 5-6ଟି ବହି ମୋର ଯୋଉ ୱେବସାଇଟ ଅଛି atnstore.blogspot.com, ସେଠି ଆପଣଙ୍କର ଉପଲବ୍ଧ, ଅନଲାଇନ ଉପଲବ୍ଧ। ଆପଣ ଅନଲାଇନ ଯାଇ ପେମେଣ୍ଟ କରି ଆପଣ କଣ କରିବେ, ବହିଟାକୁ ଡାଉନଲୋଡ କରିପାରିବେ। ସବୁ ବହି PDF ଫର୍ମାଟରେ ଅଛି, ଆର କୌଣସି ହାର୍ଡ କପି ନାହିଁ। ଆପଣ atnstore.blogspot.com କୁ ଯିବେ, ଆପଣ କଣ କରିବେ, ସେଠି କ୍ଲିକ୍ କରି ପେମେଣ୍ଟ କରି ବହିଟାକୁ ଡାଉନଲୋଡ କରିପାରିବେ। ଆଉ atnstore.blogspot.com ର ଲିଙ୍କ ମୁଁ ଏଠି ସ୍କ୍ରୋଲିଂରେ ଦେଇଦେଉଛି, ଆଉ ଯୋଉ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେଉଛି, ଆପଣ ସେଠୁ କପି କରି ଆପଣ କଣ କରିବେ ବା ସେଠୁ କ୍ଲିକ୍ କରି ବହିଟିକୁ ଅର୍ଡର କରିପାରିବେ। ଆଉ ଜଣେ ବନ୍ଧୁ ଲେଖିଛନ୍ତି ଗୌରଚନ୍ଦ୍ର ଗିରି, ଗ୍ରାମର ଉନ୍ନତି ପାଇଁ ଗାଁ ସାଥୀ ନିଯୁକ୍ତି। ପ୍ରକୃତରେ ସତ କଥା ଯେ ଗାଁର ଯୋଉ ଉନ୍ନତି କରାଯିବ ସେଇଥିପାଇଁ ବା MGNREGS କାମର କେମିତି ଭଲ ସୁଚାରୁ ରୂପେ ପରିଚାଳନା କରାଯିବ ସେଇଥିପାଇଁ ଗାଁ ସାଥୀକୁ ନିଯୁକ୍ତି କରାଯାଇଛି। ତେଣୁ ଗାଁ ସାଥୀର ମୁଖ୍ୟ ଭୂମିକା ହେଉଛି ଯେ MGNREGS କାମକୁ କେମିତି ସୁଚାରୁ ରୂପରେ ପରିଚାଳନା କରାଯିବ, ତାର ପ୍ରୋଜେକ୍ଟ କେମିତି ହବ, କେତେ ଲୋକ ନିଯୁକ୍ତି ପାଇବେ, କେତେ ଆସେଟ୍ସ ତିଆରି ହେଇପାରିବେ ପଞ୍ଚାୟତରେ। ଯଦି ଗୋଟେ ଗାଁ ସାଥୀର ଭିଜନ ଭଲ ଅଛି, ଦୃଷ୍ଟିକୋଣ ଭଲ ଅଛି, ସିଏ ଗୁଡ଼ାଏ ଲୋକଙ୍କୁ ନିଯୁକ୍ତି ଦେଇପାରିବ ଆଉ ଗୁଡ଼ାଏ ଲୋକଙ୍କୁ ଏନଗେଜମେଣ୍ଟ ଦେଇପାରିବ, ଭଲ ଭଲ ପ୍ରୋଜେକ୍ଟ ଗାଁରେ କରିପାରିବ। ଆଉ ଏଥିରେ ସମସ୍ତଙ୍କ ସହଯୋଗ ଦରକାର, ଗାଁ ଲୋକଙ୍କର ସହଯୋଗ ଦରକାର, ଗାଁ ସାଥୀର ସହଯୋଗ ଦରକାର, GRS ର, PO ର, ସରପଞ୍ଚର ବା ପଞ୍ଚାୟତର ଯୋଉ ୱାର୍ଡ ମେମ୍ବର, ସମସ୍ତଙ୍କ ସହଯୋଗ ହେଲେ ପଞ୍ଚାୟତକୁ, ଗାଁକୁ ସୁନ୍ଦର କରାଯାଇପାରିବ। ତେଣୁ ଆଜି ପାଇଁ ଆମେ ଏଇଠି ରଖିବା। ଯଦି ଆପଣଙ୍କର ଏଇ ବିଷୟରେ, ଗାଁ ସାଥୀ ବିଷୟରେ ବା କୌଣସି ସରକାରୀ ଯୋଜନା ବିଷୟରେ ଆହୁରି ଅଧିକ ଜାଣିବାର ଅଛି, ଯୋଉ ବିଷୟରେ ଆପଣ ପ୍ରଶ୍ନ ଲେଖିବେ, କମେଣ୍ଟ ଲେଖିବେ, ସେ ବିଷୟରେ ମୁଁ ଆଗକୁ ରିସର୍ଚ୍ଚ କରି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ଧନ୍ୟବାଦ।